ପ୍ରଧାନମନ୍ତ୍ରୀ ଯକ୍ଷ୍ମା ମୁକ୍ତ ଭାରତ ଅଭିଯାନ ଅନ୍ତର୍ଗତ ବିଜେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ଥିବା ଯକ୍ଷ୍ମା ରୋଗୀମାନଙ୍କୁ ପୋଷ୍ୟ ଗ୍ରହଣ କରି ସହାୟତା କରିବା ଉଦ୍ୟମ ବାସ୍ତବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଅଟେ। ଏଠାରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀ, ଯକ୍ଷ୍ମା ବିଜେତା, ସ୍ୱେଚ୍ଛାସେବୀ, ଆଶାଦିଦି ସମୂହ ଓ କଲେଜ ଛାତ୍ରୀମାନେ ଏଥିପାଇଁ ପୋଷ୍ୟ ଭାବେ ଆଗକୁ ଆସି ରୋଗୀମାନଙ୍କୁ ପୁଷ୍ଟିକର ଖାଦ୍ୟ ଓ ଆବଶ୍ୟକ ସାମଗ୍ରୀ ଯୋଗାଇ ମାନବିକତାର ଉଦାହରଣ ସୃଷ୍ଟି କରିଛନ୍ତି। କଲେଜ ଛାତ୍ରୀ ପୁନମ ପାଇକ ମଧ୍ୟ ପୋଷ୍ୟ ଭାବେ ଯୋଗଦେଇ ଯୁବପିଢ଼ି ପାଇଁ ଏକ ପ୍ରେରଣା ସୃଷ୍ଟି କରିଛନ୍ତି। ଏହି ସମସ୍ତଙ୍କୁ କେନ୍ଦ୍ର ସରକାର ଦ୍ୱାରା ନିକ୍ଷୟ ମିତ୍ର ମାନ୍ୟତା ଦିଆଯାଇଛି। ଆଜି ଆୟୋଜିତ କାର୍ଯ୍ୟକ୍ରମରେ ବିଜେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡାକ୍ତର ସୁଶାନ୍ତ ମେହେର ସମସ୍ତ ନିକ୍ଷୟ ମିତ୍ରଙ୍କୁ ଧନ୍ୟବାଦ ଜଣାଇଥିଲେ। ବରିଷ୍ଠ ଯକ୍ଷ୍ମା ଚିକିତ୍ସା ପରିଦର୍ଶକ ଦେବାଶିଷ ଦେବତା ଯକ୍ଷ୍ମା ମୁକ୍ତ ଭାରତ ଉଦ୍ୟମ ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ରୁଦ୍ରଦେବ ଡନସେନା, ବିପିଏମ୍ ବିଜୟ ସରାଫ, ବିଏଏମ୍ ବାଲଗୋପାଳ ପଣ୍ଡା ସହିତ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଡାକ୍ତର ସୁଶାନ୍ତ ମେହେର ସମସ୍ତ ଜନସାଧାରଣଙ୍କୁ ଆହ୍ୱାନ କରି କହିଛନ୍ତି, ଯକ୍ଷ୍ମାମୁକ୍ତ ଭାରତ ଗଢ଼ି ତୋଳିବାକୁ ନିକ୍ଷୟ ମିତ୍ର ଭାବେ ଆଗକୁ ଆସିବା ସମୟ ଆସିଛି।
ଆଜି କାର୍ଯ୍ୟକ୍ରମରେ ସେ ଯୋଗ ଦେବାର ଗୋଟେ ରିଜନ୍ ଅଛି, ସେଟା ମୁଇଁ ଆପଣଙ୍କୁ କହିମି ଆଗକେ। ତାର ବାହାରେ ଆମର ଗାଁ ଗାଁ ଯେନ୍ ରୋଗୀମାନଙ୍କୁ ଆମର ଦିଦିମାନେ ଇନଫର୍ମ କରିଥିଲେ, ସେମାନେ ବି ଆସିଛନ୍। ଆଜି ବହୁତ ଖୁସି ଲାଗୁଛି। ଆଉ ସ୍ପେଶାଲ ଖୁସି ଏଥିଲାଗି ଲାଗୁଛି, ଆମେ ଯେନ୍ ଆଜ ଫାର୍ଷ୍ଟ ଟାଇମ୍ ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ କରିଛୁ, ସେଥିରେ ଆମର ଡିଷ୍ଟ୍ରିକ୍ଟ ଲେଭେଲରୁ ଆମର ସାର୍ ଆମର ନିକେ ଆସିଛନ୍। ସାର୍ ବହୁତ ଥର ଆମକୁ କିଛି ମାର୍ଗଦର୍ଶକ କରସନ୍। ସାର୍ଙ୍କର ରେଫରେନ୍ସରେ ଆମେ ବହୁତ ଗୁଡ଼ିଏ ଭଲ କାମ କରମୁ ବୋଲି ଆମେ ଆଶା ରଖିଛୁ। ଆଉ ସାର୍ଙ୍କୁ ଏନ୍ତା ସବୁ କାମରେ ଆମକୁ ଆସିକି ସାହାଯ୍ୟ କରବା ବୋଲି ଆମେ ଅନୁରୋଧ ବି କରମୁ। ସେକେଣ୍ଡ ଜିନିଷ ହେଲା, ଆମେ ଜାନମା ନିକ୍ଷୟ ମିତ୍ର କାଣା। ନିକ୍ଷୟ ମିତ୍ର ଗୋଟେ ପର୍ସନଟେ ଯେ କେହି ବି ହେଇପାରବା, ଯେ ବି ହେଇପାରବା, କେନ୍ସି କମ୍ପାନୀ ହେଇପାରବା, କେନ୍ସି ରାଇସ୍ ମିଲ୍ ହେଇପାରବା, କିଛି ଦୋକାନବାଲା, କେନ୍ସି ଦୋକାନବାଲା ବି ହେଇପାରବା, କିଛି ଅଫିସିଆଲ ଷ୍ଟାଫ୍ ବି ହେଇପାରବା। ସେ କାଣା କରବାର ଅଛି, ସରକାର ଯାହା ଯାହା ସୁବିଧା ସୁଯୋଗ ଦେଉଛନ୍ ଆମର ଗୋଟେ ଟିବି ରୋଗୀକେ ଡ୍ୟୁରିଂ ତାର ଟ୍ରିଟମେଣ୍ଟ, ସେ ଚିକିତ୍ସାଧୀନ ଥିବା ଟାଇମ୍ରେ ଯାହା ଯାହା ସୁବିଧା ସରକାର ତରଫରୁ ଦିଆହେଉଛି, ତାହାକେ ଛାଡ଼ିକରି ଆମେ କିଛି ସୁଯୋଗ, ସରି, ଆମେ କିଛି ତାହାକେ ସୁବିଧା ଦେବାର। ସୁବିଧା, ସେ ସୁବିଧାଟା ହେଇପାରେ ଆପଣଙ୍କର କିଛି ଏଡ଼ିସନାଲ୍ ନ୍ୟୁଟ୍ରିସନ୍ ଫୁଡ଼୍ ହେଇପାରେ, ପୁଷ୍ଟିସାର, ଆମେ ଯେନ୍ତା ଲେଖି ପୁଷ୍ଟିସାର ଖାଦ୍ୟ ହେଇପାରେ, କିଛି ତାହାକେ ଗୋଟେ ମନେ ସିକେଡି ପେସେଣ୍ଟ ଅଛନ୍, ତାହାକେ କିଛି ଟେଷ୍ଟ କରବାକୁ ପଡୁଛି, ଯେନ୍ଟାକି ଆମର ଲେଭେଲରେ ଆମର ଗଭର୍ଣ୍ଣମେଣ୍ଟରେ ସୁବିଧା ନାଇଁନ, ତାହାକେ ଆମେ କିଛି ପ୍ରାଇଭେଟ୍ କରି ତାର ପଇସା ବେର କରିପାରବାର ହେଇପାରେ, କିଛି ତାକେ ସାଇକୋଲୋଜି ସପୋର୍ଟ ହେଇପାରେ। ଏନ୍ତା ବିଭିନ୍ନ ଟାଇପ୍ର ଆମର ଚାରି ପାଞ୍ଚ ରକମ ସପୋର୍ଟ ଯିଏ ଦେଇପାରବା, ସେ ହେଲା ଆମର ନିକ୍ଷୟ ମିତ୍ର ହେଲା। ଆମେ ଯେତେବେଳେ ସାର୍ଙ୍କର ସାଙ୍ଗେ ଚିନ୍ତା କଲୁ, ସାର୍, ଆମେ 2024ରେ ତ ଆମେମାନେ ସବୁ ହେଇଥିଲା, ଆମେମାନେ ତ ବାର ବାର ହେଲେ ସେହି ପର୍ସନ୍, ସେହି ମଣିଷ କେତେ ଥର ହେବା ଟିବି ମିତ୍ର? ହେଲେ ଆମେ ଯେତେବେଳେ ଗୋଟେ ମେସେଜ କଲୁ ସାର୍ଙ୍କର ନିର୍ଦ୍ଦେଶରେ, ଖୁସି ଲାଗଲା ଯେ ବହୁତ ଗୁଡ଼ିଏ ଆମର CHO ଦିଦି ହେଲେ, ଆମର MPW ମେଲ୍ ଫିମେଲ୍ ହେଲେ, ଆଜ୍ଞାମାନେ ହେଲେ, ଦିଦିମାନେ ହେଲେ, ଆମର ସୁପରଭାଇଜର ହେଲେ, ସମସ୍ତେ ନିଜର ଆଡ଼ୁ ଆଗକେ ବଢ଼ିଲେ। ଫାର୍ମାସିଷ୍ଟ ହେଲେ, LT ହେଲେ, ବହୁତ ଟାଇପ୍ର ସମସ୍ତଙ୍କୁ ଯେତେବେଳେ ଆମେ ରିକ୍ୱେଷ୍ଟ କଲୁ, ତାଙ୍କର ଆଡ଼ୁ ହେଲେ। ଆଉ ସବୁଥିରୁ ବେଶୀ ଖୁସି ଲାଗଲା, ଆମର ଆଶା ଦିଦିମାନେ ବି କିଛି ଏଥିରେ ଯୋଗଦାନ କଲେ। ଆଉ ସେମାନେ ବି ଆପଣଙ୍କର ସାଙ୍ଗେ ବସିଛନ୍, ଆମର ପାଞ୍ଚ ଛଅଟା ଆଶା ଦିଦି ହେଇଛନ୍, ସେମାନେ ବି ତାଙ୍କର ଆଡ଼ୁ କିଛି ରୋଗୀଙ୍କୁ ସାହାଯ୍ୟ କରବାର ହାତ ବଢ଼େଇଛନ୍। ନିକ୍ଷୟ ମିତ୍ର ଆମେ ହେମା, ଏଥିର୍ଲାଗି ବି ହେମା। ଆମର ଏଥିରେ ସରକାରଙ୍କ ଯେନ୍ ପ୍ରଧାନମନ୍ତ୍ରୀ ଯେନ୍ ଆହ୍ୱାନ କରିଛନ୍ ଯେ 2025 ସୁଦ୍ଧା ଯକ୍ଷ୍ମା ମୁକ୍ତ ଭାରତ, ଏଇଟା ହେଉଛି ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ। ସେ ଲକ୍ଷ୍ୟକେ ପୂରଣ କରବା ଲାଗି ଆମକୁ ପଞ୍ଚାୟତ ମୁକ୍ତ କରବାର ପଡ଼ବା ପହିଲା, ଆମକୁ ଟିବିରୁ ପଞ୍ଚାୟତମାନଙ୍କୁ ମୁକ୍ତ କରବାର ପଡ଼ବା। ଗତ ବର୍ଷ ଆମର ଜୁଖିପାଲି ସେକେଣ୍ଡ ଟାଇମ୍ ପଞ୍ଚାୟତ ମୁକ୍ତ ହେଇଥିଲା, ଆମର ଖରମୁଣ୍ଡା ଗୋଟେ ହେଇଥିଲା ଫାର୍ଷ୍ଟ ଟାଇମ୍, ଗୋଟେ ଜୁଖିପାଲି ହେଇଥିଲା, ତାର ସାଙ୍ଗେ ଆମର ଗୋଟେ ସମଲେଇପଦର ହେଇଥିଲା, ଆଉ ଗୋଟେ ଚାରପାଲି ହେଇଥିଲା। ଏମିତି ଆମର ପାଞ୍ଚଟା ପଞ୍ଚାୟତ ଗତ ବର୍ଷ ବି ଟିବି ମୁକ୍ତ ହେଇଥିଲା। ଆମର ଷ୍ଟ୍ରାଇକ୍ ହେଇଗଲା, ଯେନ୍ଥିଲାଗି ଆମେ କଲେକ୍ଟରଙ୍କୁ ଯେନ୍ ସେ ଟିମ୍ ମେମ୍ବର ଅଫ୍ ସେ ସବ୍ ସେଣ୍ଟର ଟିମ୍ ମେମ୍ବର ପ୍ଲସ୍ ସେ ଗାଁର ସରପଞ୍ଚ ଯେନ୍ ୱାର୍ଲଡ ଟିବି ଡେ ଯେନ୍ ଆୱାର୍ଡ଼ ପାଇବାର ଥିଲା, ସେଟା କାର୍ଯ୍ୟକ୍ରମଟା ବାତିଲ ହେଇଗଲା। ଆମର ଷ୍ଟ୍ରାଇକ୍ ଥିଲା, ଆପଣମାନେ ସମସ୍ତେ ସେଟା ଜାଣିଛନ୍ତି। ତ ସେ ଟିବି ମୁକ୍ତ ପଞ୍ଚାୟତ କରବାର୍ ଲାଗି ଆମର ଗୋଟେ ମୁଖ୍ୟ ଇଣ୍ଡିକେଟର ହେ ନିକ୍ଷୟ ମିତ୍ର। ମାନେ ବାକି ଇଣ୍ଡିକେଟର ମାନେ ଆପଣ ସମସ୍ତେ ଜାଣିଛନ୍, ଆଉ କହିବାର ନାଇଁନ। ନିକ୍ଷୟ ମିତ୍ର ହେଉଛି ଗୋଟେ ସେ ଭିତରୁ most important indicator.
Nodal officer sir, ADPHO BBD sir, ସେ ଆମକୁ ସବୁବେଲେ ତ ଯେନ୍ ଦିନ ମାନେ ପ୍ରୋଗ୍ରାମ ଆମର ନୋଡାଲ ଅଫିସର ହେଲେନ, ସାର୍ ସବୁବେଲେ ଆମକୁ ଗାଇଡ଼ କରି କରି ଯାଇଛନ୍। ଇଭେନ୍ ଫିଲ୍ଡ ଲେଭେଲ୍ ବହୁତ ଥର ଯାଇଛନ୍, MDA ପ୍ରୋଗ୍ରାମରେ ବି ପୁରା ସାର୍ ଷ୍ଟିକ୍ ରହିକରି ଯାଇଛନ୍। ତ ଆଜି ସାର୍ ଆମେ ଏଇଟା ଗୋଟେ ଆମେ ଯେନ୍ଟା ଆମର ଟିବିର ଯେନ୍ ଆମର ପ୍ରୋଗ୍ରାମଟା ଚାଲିଛେ, ସେଠୁ ଆମର ଯେନ୍।